ଏକମାତ୍ର ଭାଉଜ ଉପରେ ଫରମାଇଶ ଜାରି କରିବା ଆରମ୍ଭ କରିଦେଲେଣି ମୋ ନଣନ୍ଦ। ତ ଆଜି ସକାଳୁ ଉଠିକିନା ମୋ ନଣନ୍ଦଙ୍କର ଗୋଟିଏ ଡିମାଣ୍ଡ, ଭାଉଜ ଟିକେ ହେୟାର ଅଏଲିଂ କରିକି ଟିକେ ବେଣୀ ପାରିଦେଲ। ଦେଖିବାକୁ ଗଲେ ଛଅ ନଣନ୍ଦରେ ଗୋଟେ ବୋଲି ଭାଉଜ, ଆଉ ସେମାନେ ମତେ ଫରମାଇଶ ଜାରି କରିବେନି ତ ଆଉ କାହାକୁ କରିବେ? ଆଉ ସେମାନଙ୍କର ଫରମାଇଶ ପୁରା କରିବାକୁ ମତେ ବି ଭାରି ଭଲ ଲାଗେ। ଆଜି ଶୁଖିଲାଟାରେ କାହିଁକି କେଜାଣି ସେ ମତେ ଭାରି ହ୍ୟାଣ୍ଡସମ୍ ଲାଗୁଥିଲେ, ଆଉ ଡର ଲାଗୁଥିଲା କାଳେ କୋଉ ଝିଅ ଆଖି ଆଗରେ ଆସିଯିବେ କି। ସେଥିପାଇଁ ମୋ ଓଠର ଅଧର ରଞ୍ଜନୀକୁ ନେଇ ତାଙ୍କ ଗାଲରେ ଷ୍ଟାମ୍ପ ବସେଇଦେଲି କି ସିଏ ଏକା ମୋର, ଆଉ କେହି ଚାହିଁବନି। ଆଉ ପୁଅ ପ୍ରତି ହଉଥିବା ଏପରି ଅତ୍ୟାଚାରକୁ ଦେଖି ମାତା ଗାନ୍ଧାରୀ ତାଙ୍କ ଟ୍ରାଇପଡ ମୁଣ୍ଡାରେ ମତେ ସେକି ନେଇଗଲେ। ଆଉ କୁଳବଧୂ ପ୍ରତି ହଉଥିବା ଅତ୍ୟାଚାରକୁ ଦେଖି ପିତା ଧୃତରାଷ୍ଟ୍ର ଆଜି ଆଦେଶ ଜାରି କଲେ କି ଆଜି ମୋ ବୋହୂ ରୋଷେଇ ଘରେ ପାଦ ଦବ ନାହିଁ। ତ ସେଇଥିପାଇଁ ରୋଷେଇ କରିବା ଦାୟିତ୍ୱରେ ମାତା ଗାନ୍ଧାରୀ ଆଜି ନିଯୁକ୍ତି ହେଲେ, ଆଉ ମୁଁ ବାଢାବୁଢି କାର୍ଯ୍ୟରେ ନିଯୁକ୍ତି ହେଇଯାଇଥିଲି। ଆଉ ଏପଟେ ରୋଷେଇ ଘରକୁ ଆସି ଦେଖେ ତ ପୁତ୍ର ଦୁର୍ଯ୍ୟୋଧନ ଅଣ୍ଡାକୁ ଗରମ କରିବାରେ ପୁରା ବ୍ୟସ୍ତ। ତ ଟମାଟୋକୁ ଚକଟା ଚକଟି କରି ଆମେ ସମସ୍ତେ ବସି ପଡିଲୁ ଲଞ୍ଚ କରିବାକୁ। ତ ସମସ୍ତେ ସାଙ୍ଗରେ ବସି ଆମର ଲଞ୍ଚ କରିଥିଲୁ, ଆଉ ଆନିଭର୍ସରୀରେ ମିଳିଥିବା ଗିଫ୍ଟ ଗୁଡ଼ିକୁ ସବୁ ଅନବକ୍ସ କଲୁ। ସେଇଟା ଅପଲୋଡ ହବ ନେକ୍ସଟ ବ୍ଲଗରେ।